ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ନିର୍ମାଣ ଜାରି ରହିଛି। ମନ୍ଦିରର ନିର୍ମାଣ ପାଇଁ ରାମ ଭକ୍ତଙ୍କ ସହାୟତା ନିଆଯିବାକୁ ନିଷ୍ପତ୍ତି ନେଇଛି ବିଶ୍ୱ ହିନ୍ଦୁ ପରିଷଦ। ଏଥିପାଇଁ ଭିଏଚପି ଚଳାଇବ ବହୁତ ବଡ଼ ଅଭିଯାନ। ଅଭିଯାନରେ ରାମ ମନ୍ଦିର ପାଇଁ ସାଧାରଣ ଲୋକଙ୍କଠୁ ଆର୍ଥିକ ସହାୟତା ରାଶି ସଂଗ୍ରହ କରାଯିବ। ଏହି ଅଭିଯାନ ଜାନୁଆରୀ 14 ମକର ସଂକ୍ରାନ୍ତି ଅବସରରେ ଆରମ୍ଭ ହେବ। ଏହା ଫେବୃଆରୀ 27 ପର୍ଯ୍ୟନ୍ତ ଚାଲିବ। ଏହି ସହାୟତା ରାଶି 10 ଟଙ୍କା, 100 ଟଙ୍କା ଓ 1000 ଟଙ୍କିଆ କୁପନ ଭାବେ ଗ୍ରହଣ କରାଯିବ। ଅନ୍ୟପଟେ 2000ରୁ ଅଧିକ ଟଙ୍କା ଦେଉଥିବା ବ୍ୟକ୍ତିଙ୍କୁ ରସିଦ ଦିଆଯିବ। ଶ୍ରୀରାମ ଜନ୍ମଭୂମି ତୀର୍ଥ କ୍ଷେତ୍ର ନ୍ୟାସର ମହାସଚିବ ଓ ଭିଏଚପି ଚମ୍ପତ ରାୟ କହିଛନ୍ତି, ସହଯୋଗ ରାଶି ପାଇଁ 100 ଟଙ୍କାର 8 କୋଟି କୁପନ ଛପାଯାଇଛି, 10 ଟଙ୍କାର 4 କୋଟି କୁପନ ଓ 1000 ଟଙ୍କାର 12 ଲକ୍ଷ କୁପନ ଛପାଯାଇଛି। ସେପଟେ 2000ରୁ ଅଧିକ ସହଯୋଗ ରାଶି ପାଇଁ ରସିଦ ଦିଆଯିବ। ଏହି ଅଭିଯାନରେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ପରି ବ୍ୟକ୍ତିବିଶେଷଙ୍କଠୁ ଚାନ୍ଦା ସଂଗ୍ରହ କରାଯିବ। ଭିଏଚପିର ଚମ୍ପତ ରାୟ ସୂଚନା ଦେଇ କହିଛନ୍ତି, ଏହି ଅଭିଯାନରେ 4 ଲକ୍ଷ ଗାଁରୁ ପ୍ରାୟ 11 କୋଟି ପରିବାର ପର୍ଯ୍ୟନ୍ତ ପହଞ୍ଚିବାର ଲକ୍ଷ୍ୟ ରଖାଯାଇଛି। ସମସ୍ତ ଭାଷାରେ ମନ୍ଦିର ନିର୍ମାଣ ସମ୍ବନ୍ଧିତ ଲେଖା ଛପାଯାଇଛି। ସମଗ୍ର ଦେଶରେ 3ରୁ 4 ଲକ୍ଷ ଭିଏଚପି କର୍ମକର୍ତ୍ତାଙ୍କୁ ଏହି ଅଭିଯାନରେ ନିୟୋଜିତ କରାଯିବ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।